ଧାନ କ୍ଷେତରେ ରାହୁଲ ଗାନ୍ଧୀ। କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଶନିବାର ସକାଳେ ହଠାତ୍ ବରୋଦା ଗସ୍ତ କରିଛନ୍ତି। ସେଠାରେ ସେ ମଦିନା ଗାଁରେ ପହଞ୍ଚି କ୍ଷେତରେ ଥିବା ଚାଷୀ ଓ ଶ୍ରମିକଙ୍କ ସହ କଥା ହୋଇ ଫସଲ ସମ୍ପର୍କରେ କିଛି ତଥ୍ୟ ନେଇଛନ୍ତି। ଏହି ସମୟରେ ସେ ନିଜେ ଟ୍ରାକ୍ଟର ଚଲାଇବା ସହ ଧାନ ରୋପଣ କରିଥିବା ବି ଦେଖାଯାଇଛି। ସୂଚନା ପାଇବା ମାତ୍ରେ ଗ୍ରାମବାସୀ ରାହୁଲ ଗାନ୍ଧୀଙ୍କୁ ଭେଟିବା ପାଇଁ ପହଞ୍ଚିଥିଲେ। ବରୋଦାର କଂଗ୍ରେସ ବିଧାୟକ ଇନ୍ଦୁରଜ ନରୱାଲ ଏବଂ ଗୋହାନା ଜଗବୀର ସିଂ ମଲିକଙ୍କ ମଧ୍ୟ ରାହୁଲ ପହଞ୍ଚିବା ପରେ ମଦିନାରେ ପହଞ୍ଚିଥିଲେ। କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଶନିବାର ସକାଳେ ଦିଲ୍ଲୀରୁ ସିମଲା ଅଭିମୁଖେ ଯାତ୍ରା କରିଥିଲେ। କୁଣ୍ଡଲି ସୀମାରେ ପହଞ୍ଚିବା ପରେ ସେ ହଠାତ୍ କାର୍ଯ୍ୟକ୍ରମ ବଦଳାଇ ସୋନିପତ ଅଭିମୁଖେ ଯାତ୍ରା କଲେ। ସେ ରାଜପଥ ଦେଇ ମର୍ତୁଲ ଦେଇ କୁରାଟ ରୋଡ ବାଇପାସ୍ ହୋଇ ଗୋହାନା ଅଭିମୁଖେ ଯାତ୍ରା କଲେ। ସେଠାରୁ ସେ 7ଟା ବେଳକୁ ବରୋଦାର ମଦିନା ଗ୍ରାମରେ ପହଞ୍ଚିଥିଲେ। ସେ ରାସ୍ତାରେ ଅନେକ ସ୍ଥାନରେ କ୍ଷେତ ଯାଞ୍ଚ କରିଥିଲେ। ମେଦିନାରେ ସେ କ୍ଷେତରେ ଧାନ ରୋପଣ ବିଷୟରେ ଜାଣିଲେ ଏବଂ ନିଜେ ଶ୍ରମିକମାନଙ୍କ ସହିତ ଧାନ ଲଗାଇବା ଆରମ୍ଭ କଲେ। ଏହି ସମୟରେ ସେଠାରେ ପହଞ୍ଚିଥିବା ଗ୍ରାମବାସୀଙ୍କ ସହ ମଧ୍ୟ କଥାବାର୍ତ୍ତା କରିଥିଲେ। କ୍ଷେତରେ ଧାନ ଲଗାଇବା ପୂର୍ବରୁ ସେ ଜମି ପ୍ରସ୍ତୁତ କରିବା ପାଇଁ ଏକ ଟ୍ରାକ୍ଟର ମଧ୍ୟ ଚଲାଇଥିଲେ। Bureau report, Udanti news, Odisha.
ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।